एससीओ को लेकर भारत की सोच और नीति तीन मुख्य स्तंभों पर आधारित है। SCO, S security, C connectivity, O opportunity. पहले स्तंभ एस यानी सिक्योरिटी के संदर्भ में मैं कहना चाहता हूं कि सुरक्षा, शांति और स्थिरता किसी भी देश के विकास का आधार है, किंतु इस मार्ग में आतंकवाद, अलगाववाद और अतिवाद बड़ी चुनौतियां हैं। आतंकवाद सिर्फ किसी देश की सुरक्षा ही नहीं, बल्कि पूरी मानवता के लिए एक साझा चुनौती है। कोई देश, कोई समाज, कोई नागरिक अपने आप को इससे सुरक्षित नहीं समझ सकता। इसलिए आतंकवाद से लड़ाई में भारत ने एकजुटता पर बल दिया है।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦୁଷ୍ମନ୍ତ କୁମାର ଗିରି ସିଧାସଳଖ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଗିରି, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଗିରି, ଆପଣଙ୍କର ମନେ ଥିବ ଅପରେସନ ସିନ୍ଦୁର ସମୟରେ ଚୀନ ପାକିସ୍ତାନକୁ ସହାୟତା କରିଥିଲା ଆତଙ୍କବାଦ ସପକ୍ଷରେ। ଆଉ ଆଜି ଚୀନ ମାଟିରେ ଛିଡା ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଜାଗାରେ କି ପାକିସ୍ତାନ ବି ଉପସ୍ଥିତ ରହିଛି, ସେଇ ଜାଗାରେ ଆତଙ୍କବାଦ ବିରୋଧରେ ସମସ୍ତେ ଏକାଠି ହେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। କେମିତି ଦେଖୁଛନ୍ତି?
ଆହ୍ୱାନ ଦେଇଛନ୍ତି ସତ କଥା, କିନ୍ତୁ ମୁଁ ବିଶେଷ ଆଶାବାଦୀ ହଉନାହିଁ, କାରଣ ଚାଇନାର ଯଦି ଇତିହାସ ଦେଖିବେ ଭାରତ ସାଙ୍ଗରେ ସମ୍ପର୍କର, ମୁଁ ବେଶୀ ଆଶା ରଖୁନାହିଁ। ଚାଇନା ଗୋଟେ କଥା କହେ ଆଉ ଗୋଟେ କାମ କରେ। ଆଉ ଏସସିଓରେ ଯୋଉ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ଭାରତ ଆମର ମେମ୍ବର ଅଛି, ତେଣୁ ପ୍ରଧାନମନ୍ତ୍ରୀ ତାର ବୈଠକରେ ଯୋଗ ଦେବା ପାଇଁ ଯାଇଛନ୍ତି। ତେଣୁ ଏଗୁଡ଼ା ମୁଁ କହିବି କେବଳ ଫଟୋ ଅପ୍ ଆଉ ଡିପ୍ଲୋମାଟିକ ନାଇସିଟି ଯୋଉଟା କହନ୍ତି, କିନ୍ତୁ ମୁଁ ବେଶୀ ଆଶାବାଦୀ ନୁହେଁ କି ଚାଇନା ତାର ମନ ପରିବର୍ତ୍ତନ କରିବ। ଆଉ ଚାଇନା ନେହେରୁ ସମୟରୁ, ଆମର ଜବାହରଲାଲ ନେହେରୁ ଯେତେବେଳେ ଥିଲେ, ମୁଁ ସେତେବେଳେ ଓଡ଼ିଶାରେ ସାନ ସ୍କୁଲରେ ଥିଲି। ଆମେ ହିନ୍ଦୀ ଚିନି ଭାଇ ଭାଇ ବୋଲି ଡେଉଁଥିଲୁ ଖୁସିରେ। ତାପରେ କଣ ହେଲା ଦେଖନ୍ତୁ, 62ରେ ଲଢେଇ ହେଲା ଆଉ ସେଇଥିରେ ହାର୍ଟ ଆଟାକ୍ ହେଇକିରି ଆମର ପ୍ରଧାନମନ୍ତ୍ରୀଙ୍କର ଦେହାନ୍ତ ହେଇଗଲା। ତେଣୁ ଚାଇନା ସବୁବେଳେ ଧୋକା ଦିଏ, କହେ ଗୋଟେ କଥା ଆଉ ଗୋଟେ କରେ। ତେଣୁ ଆମେ ବେଶୀ ସେଥିରେ ଆଶା ରଖିବାଟା ମୁଁ ଭାବୁଛି ବୁଦ୍ଧିମାନର କାମ ନୁହଁ।
ଆଜ୍ଞା, କିନ୍ତୁ ହୁଏତ ଆମେ ଇଏ ଅନୁମାନ କରିପାରିବା କି ହୁଏତ ସମୟ ବଦଳି ଯାଇପାରେ ଏବଂ ଯେହେତୁ ବର୍ତ୍ତମାନ ଇଏ ଏସିଆର ତିନି ମହାଶକ୍ତି ଏକାଠି ହୋଇଛନ୍ତି, ଗୋଟିଏ ମଞ୍ଚରେ ନଜର ଆସିଛନ୍ତି, ଇଏ ବିଶ୍ୱ ସମୁଦାୟକୁ କଣ ବାର୍ତ୍ତା ପ୍ରକୃତରେ ଦଉଛି?
ନାଇଁ, ଏମାନେ ମହାଶକ୍ତି ଏକାଠି ହେଇନାହାନ୍ତି, କାହିଁକି ନା ରଷିଆ ସାଙ୍ଗରେ ଆମର ଗୋଟେ ପ୍ରାଚୀନ ସମ୍ପର୍କ ରହିଛି, ପୁରାତନ ସମ୍ପର୍କ, ପ୍ରାଚୀନ ପୁରାତନ ସମ୍ପର୍କ ରହିଛି। ଆଉ ଚାଇନା ଆଉ ରଷିଆ ତାଙ୍କ ସେମାନେ ଆଜୀବନ, ଯୋଉଟା କୁହନ୍ତି ଇଣ୍ଟରନ୍ୟାସନାଲ ପଲିଟିକ୍ସ ଦେଖାଯାଇନି, ଆଜୀବନ ସନ୍ଧି କରିଛନ୍ତି। ଏଇଟା ଆଜୀବନ ସନ୍ଧି ହୁଏ ନାହିଁ। ସି ଜିନପିଙ୍ଗ ଆଜୀବନ ରହିବେ ନାହିଁ କି ପୁଟିନ ରହିବେ ନାହିଁ, କିନ୍ତୁ ସେଇଟା ସନ୍ଧି କରିଛନ୍ତି। ଭାରତ ଚେଷ୍ଟା କରୁଛି ରଷିଆର କିଛି ସପୋର୍ଟରେ, କିନ୍ତୁ ଭାରତ ଆଉ ଚାଇନା କେବେ ଯେ ଦୋସ୍ତି ହାତ ମିଳେଇ ପାରିବେ, ଏଟା ମତେ ସନ୍ଦେହ ହଉଛି। ଏଇଥିପାଇଁ ଚାଇନା ଆମର ଜମି ମାଡି ବସିଛି। ଅରୁଣାଚଳ ପ୍ରଦେଶକୁ ପୁଣି ଚାହୁଁଛି ଏଇଟା ଅରୁଣାଚଳ ପ୍ରଦେଶର ଚାଇନାର ବୋଲି। ଆମର 4800 କିଲୋମିଟର ଜମି 1962 ୱାରଠୁ ନେଇକିରି ଆମର ଚାଇନା ହାତରେ ଅଛି। ଚାଇନାର ଭାରି ସେମାନେ ଭାରି କୌତିକିଆ, ସେମାନେ ରାଜନୀତି କରନ୍ତି। ସେମାନେ କହିବେ, ଠିକ ଅଛି, ଆମେ ତମର ଜମିକୁ 1 କିଲୋମିଟର ତମ ଏରିଆକୁ ପଶିଗଲୁ, ତମେ ଆମ ସାଙ୍ଗେ ବାର୍ତ୍ତାଳାପ ନେଗୋସିଏଟ କରିବା, ଆମେ ଅଧା କିଲୋମିଟର ଆମେ ଫେରି ଆସିବୁ। ତଥାପି ଅଧା କିଲୋମିଟର ତାଙ୍କ ପାଖରେ ରହିଲା ହିଁ। ତେଣୁ ଏଇ ଜମିର ଯୋଉ ଭୋକ ଚାଇନାର ଯିବ ନାହିଁ। ଆଉ ଚାଇନା ଆଉ ଭାରତର ବନ୍ଧୁତାଟା ମତେ କାହିଁ ଦେଖାଯାଉନାହିଁ। ଏମିତି ଏସସିଓ ମିଟିଂ ହେଉଛି, ତାପରେ କାଜାନରେ ପୁଣି ବ୍ରିକ୍ସର ମିଟିଂ ହେଇଥିଲା, ଆଉ ଏଇଟା ଏସସିଓ ମିଟିଂ ହଉଛି। ତେଣୁ ତାର କେବଳ ଏଇଟା ଫଟୋ ଅପରଚୁନିଟି।
ଆଜ୍ଞା, କିନ୍ତୁ ଏହାରି ଭିତରେ ଆମେ କହିପାରିବା କି, ଯେମିତି ଆମେ ଜାଣିଛେ ନଦୀର କାମ ହେଉଛି ବହିବା, ତେଣୁ ଭାରତ ଯେହେତୁ ଗୋଟେ ଗ୍ରୋଇଂ ଇକୋନୋମି ଏବଂ ଆପଣ ଯେତେବେଳେ ନଦୀର ପାଣିକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବେ, ସେ ନିହାତି ଭାବରେ ବିକଳ୍ପ ରାସ୍ତା ଖୋଜିବ। ସେମିତି ଭାରତ ବର୍ତ୍ତମାନ ତାର ବିକଳ୍ପ ରାସ୍ତା ଖୋଜୁଛି କି?
ବିକଳ୍ପ ନାହିଁ। ଭାରତକୁ ତ ରାସ୍ତାଟା ହିଁ ଖୋଜିବାକୁ ପଡିବ। ରାସ୍ତା ତ ମୁଁ ଯାହା ଭାବୁଛି, ମୁଁ ପ୍ରଧାନମନ୍ତ୍ରୀଙ୍କ ବହୁତ ନୀତିକୁ ମୁଁ ସମର୍ଥନ କରେ। ସେ ଭାରି ନିର୍ଣ୍ଣାୟକ ଲୋକ, ବିଦେଶ ନୀତିରେ ଭାରି ଶକ୍ତିରେ କାମ କରୁଛନ୍ତି। ପାକିସ୍ତାନ ସାଙ୍ଗରେ ଯେତେବେଳେ ଲଢେଇ ହେଲା, ସେ କହିଲେ ଶାନ୍ତିର ମାର୍ଗ ଶକ୍ତି ଦେଇକରି ଯିବ। ଏସବୁ ଭଲ ଭଲ ଷ୍ଟେଟମେଣ୍ଟ ସେଗୁଡା। ଆଉ ତାଙ୍କର ଯୋଉ 12 ବର୍ଷର, 11-12 ବର୍ଷର କାର୍ଯ୍ୟକାଳରେ ପ୍ରଧାନମନ୍ତ୍ରୀ ବହୁତ ପରିବର୍ତ୍ତନ କରିଛନ୍ତି। କିନ୍ତୁ ଏ ବିଦେଶ ନୀତିରେ ଚାଇନା ପ୍ରତି ଯୋଉ ଆମର ବିଦେଶ ନୀତି ଅଛି, ସେଇଥିରେ ଆମେ ଗୋଟେ ଠୋସ୍ ନୀତି ଆମେ ବାହାର କରିପାରିନାହାନ୍ତି। ଆଉ ଯୋଉ ଆପଣ ମାର୍ଗ କଥା କହିଲେ ଯେ ଭାରତ ଆମର ଯୋଉ ଅର୍ଥନୀତିରେ ଅଗ୍ରଗତି କରୁଛି, ସେ ତାର ମାର୍ଗ ହିଁ ଆମେ ଭଲ କରି। ବିଜନେସଟା ତ ସବୁ ଦୁନିଆରେ ସବୁଆଡେ ଗ୍ରୋ କରୁଛନ୍ତି, ଟେକ୍ନୋଲୋଜି ବଢିଗଲା, ତେଣୁ ପ୍ରତ୍ୟେକ ଦେଶ, ଇଷ୍ଟର୍ଣ୍ଣ ୟୁରୋପରେ ପୋଲାଣ୍ଡ ଗ୍ରୋ କରୁଛି, ବ୍ରାଜିଲର ବି ଗ୍ରୋଥ ହଉଛି ଇକୋନୋମି, ଆମର ବି ହଉଛି। କାହିଁକିନା ଆମ ଗୋଟେ ବିରାଟ ଦେଶ, ଆମେ ସବୁଠୁ ଜନବହୁଳ ଦେଶ ଦୁନିଆରେ। ତେଣୁ ଆମର ବିଜନେସମ୍ୟାନ ଯେତେବେଳେ ଅଛନ୍ତି, ଏଣ୍ଟରପ୍ରିନିୟରସିପ ଅଛି, ଆପଣଙ୍କର ଭଳିଆ ଚ୍ୟାନେଲ ଅଛି, ଲୋକ ସେ ଅଗ୍ରଗତି କରିବେ ହିଁ, ସରକାର ଥାଉ ନଥାଉ କରିବେ ହିଁ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ବି ନେତୃତ୍ୱରେ ତାର ବହୁତ ବଡ ଇଏ ଅଛି। କିନ୍ତୁ ମୋର କହିବା କଥା ଯେ ଆମେ ଯୋଉ ବିକଳ୍ପଟା ଆପଣ ମାର୍ଗ କହୁଥିଲେ, ଚାଇନାରୁ ଯେହେତୁ ବିଜନେସ ସବୁ ହଟେଇ ଦଉଥିଲେ କୋଭିଡ ପରେ, ଆଉ ଚାଇନାର ଯୋଉ ଚାଇନା ଚ୍ୟାଲେଞ୍ଜ କଲା ଆମେରିକାକୁ, ୟୁରୋପକୁ, ଆଉ ୟୁରୋପ କହିଲା ଯେ ଚାଇନା ହଉଛି ଗୋଟେ ସିଷ୍ଟମେଟିକ ଥ୍ରେଟ୍, ଆଉ ସିଷ୍ଟମିକ ଥ୍ରେଟଟାକୁ ଆମେ କେମିତି ଫେସ୍ କରିବା। ଆଉ ସବୁ ୟୁରୋପର, ଆମେରିକାର ବିଜନେସ ଇଣ୍ଡିଆକୁ ଆସିବା ପାଇଁ ଚାହୁଁଥିଲେ, କିନ୍ତୁ କେତେ ଆସିଲେ? ଆସିଲେନି। ସାଉଥ କୋରିଆକୁ ଚାଲିଗଲେ, ଭିଏତନାମ ଚାଲିଗଲେ, ତାପରେ ଆମର ଇଭେନ ଥାଇଲାଣ୍ଡକୁ ଆମର ବିଜନେସ ଚାଇନାରୁ ଡାଇଭର୍ଟ ହଉଛି। କିନ୍ତୁ ଚାଇନାର ସେଇ ବିଜନେସଟା ଆମ ହାତକୁ ଆସିବାର କଥା, ସେଇଟା ଆସିପାରେ ନାହିଁ। ତଥାପି ଆମର ବିଜନେସ ଗ୍ରୋ କରୁଛି। ଆମର ଆଶା ଯେ ଆମେ 5 ଟ୍ରିଲିୟନ ଇକୋନୋମି ହେଇଯିବା ଆଉ ଥାର୍ଡ ଲାର୍ଜେଷ୍ଟ ଇକୋନୋମି ହେବା। ସେଇ ମାର୍ଗଟା ଆମର ଜାଣିବା ଦରକାର। ଆମେ ଚାଇନାର ବିକଳ୍ପ ହେବାର ଥିଲା। ବିକଳ୍ପଟା ଯୋଉ ଆପଣ କହୁଛନ୍ତି, ଚାଇନା ଯୋଉ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେଇଛି, ଦୁନିଆ ଚାହୁଁଥିଲା ଯେ ଇଣ୍ଡିଆ ଭଳି ଦେଶ ଚାଇନାର ଆମର ବିକଳ୍ପ ହଉ। ଚାଇନା ଅଥରିଟେରିଆନ ଷ୍ଟେଟ୍, ଚାଇନାରେ ଆମେ ବିଶେଷ କିଛି କରିପାରିବାନି। ଭାରତର ଲୋକ ଇଂରେଜୀ କହନ୍ତି, ଡେମୋକ୍ରାସି, ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ତେଣୁ ଭାରତ ବିଜନେସ କରିବାଟା ଭଲ। କିନ୍ତୁ ସେଇଟା ଆମେ ସେଇ ବିଜନେସକୁ ଆମେ ଆକର୍ଷଣ କରିପାରିଲେ ନାହିଁ, ସେଇ ବିକଳ୍ପଟାକୁ ଆମେ ନିର୍ମାଣ କରିପାରିଲେ ନାହିଁ। ଆଉ ତେଣୁ ମତେ ଦୁଃଖ ହଉଛି। ମୁଁ ଭାରତ ସରକାରଙ୍କୁ ନିନ୍ଦା କରୁନାହିଁ, କିନ୍ତୁ ତାଙ୍କର କାମର ମୁଁ ଧନ୍ୟବାଦ ଦଉଛି ବି, ପ୍ରଶଂସା ବି କରୁଛି। କିନ୍ତୁ ଦୁଇଟା କ୍ଷେତ୍ରରେ ଚାଇନାର ବିକଳ୍ପ ଆମେ ହେଇପାରିଲେ ନାହିଁ। ଦ୍ୱିତୀୟ ଜିନିଷ, ସେଇଥିରୁ ଆମର ଯୋଉ ବିଦେଶ ନୀତି, ଚାଇନାକୁ ଆମେ କେମିତି ଫେସ୍ କରିବା, ସେଇଟା ବି ଠିକ ହେଇପାରିନାହିଁ। ଆଉ ପ୍ରଧାନମନ୍ତ୍ରୀ ଯାଇଛନ୍ତି।
ମାନେ ଆପଣଙ୍କ ମତରେ ଏହି ଯେହେତୁ ଇଏ ତିନି ଶକ୍ତି ଏକାଠି ହୋଇଛନ୍ତି, କିନ୍ତୁ ଏହାର ଇମ୍ପାକ୍ଟ ବିଶେଷ କିଛି ଅନୁଭୂତ ହେବ ନାହିଁ। ତେବେ ଯେତେବେଳେ ପାୱାର ମିସ୍ ୟୁଟିଲାଇଜ ହୁଏ, ଏଭଳି ଭାବେ ମହାଶକ୍ତି ମାନଙ୍କର ମିଳନ ହୁଏ, ଏହାର ତ ଉଦାହରଣ ଆମେ ଦେଖିଲେ। ଶ୍ରୀଯୁକ୍ତ ଗିରି, ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି, ଇଏ ତିନି ମହାଶକ୍ତିର ଜିଡିପି କୁ ଯଦି ଆମେ ଦେଖିବା, ଇଏ ଜିଡିପି ଆମେରିକାର ପୁରା ଜିଡିପି କୁ କ୍ରସ୍ କରିପାରୁ ନାହିଁ ଯଦି ତିନି ରାଷ୍ଟ୍ରର ଜିଡିପି କୁ ଆମେ ଦେଖିବା। ତେଣୁ ଯଦି ବି ତିନି ରାଷ୍ଟ୍ର ଏକାଠି ହୋଇଯାଉଛନ୍ତି, ଟ୍ରମ୍ପଙ୍କ ଉପରେ ଏହାର ପ୍ରଭାବ କିଛି ପଡ଼ିବ ବୋଲି ଆପଣ ଅନୁମାନ କରୁଛନ୍ତି କି?
ଭାରତ କଣ ଭୁଲ କଲେଛି? ଭାରତର ବିଦେଶ ନୀତି, ଆମେ ଟ୍ରମ୍ପ ସାଙ୍ଗରେ ବହୁତ ଆଗକୁ ଚାଲିଗଲେ। ଟ୍ରମ୍ପ ଯେତେବେଳେ 2020ରେ ସିଏ ନିର୍ବାଚନ ଲଢୁଥିଲେ, ହୁଷ୍ଟନରେ ଯାଇକିରି ପ୍ରଧାନମନ୍ତ୍ରୀ ଆମର ଡିପ୍ଲୋମାଟିକ ପରମ୍ପରାକୁ ଭାଙ୍ଗି କହିଲେ ଯେ ଆମେ ଟ୍ରମ୍ପକୁ ସମର୍ଥନ କରୁଛୁ। ବିଦେଶରେ କୌଣସି ଅନ୍ତର ଯୋଉ ଇଏ ହଉଛି, ଚୁନାବ ହଉଛି, ନିର୍ବାଚନ ହଉଛି, ସେଥିରେ ଆମର କହିବାର ନଥିଲା, କିନ୍ତୁ କହିଲେ। ତାପରେ ଟ୍ରମ୍ପ ପାଇଁ ହୋମ କଲେ, ଇଏ ପୋଥି କଲେ, କେତେ କଥା କଲେ ଆମର ଭାରତୀୟ ଲୋକ, କାହିଁକିନା ଟ୍ରମ୍ପ ଆମକୁ ସାହାଯ୍ୟ କରୁଥିଲା ଚାଇନା ବିରୁଦ୍ଧରେ। ଏଇ ଟର୍ମରେ ରଷିଆ ସାଙ୍ଗରେ ଲଢେଇ ହେଇଛି ୟୁକ୍ରେନର, ଆଉ ଆମେରିକା ଚାହୁଁଥିଲା କି ରଷିଆ ସାଙ୍ଗରେ ଲଢେଇ ବନ୍ଦ ହଉ, ଆମେ ରଷିଆଠୁ ତେଲ କିଣୁଛେ, ସେଇ ପାଇଁ ଟିକେ ଟ୍ରମ୍ପ ତାଙ୍କର ଶକ୍ତି ଦେଖେଇଲେ କି ଏଇ ଲଢେଇଟା ବନ୍ଦ ହଉ। ରଷିଆଠୁ ତେଲ କିଣିବ, ଚାଇନା ଇଣ୍ଡିଆ ତେଲ କିଣିବ, ତୁମେ ସେ ଲଢେଇଟାକୁ ଆଗକୁ ବଢଉଛ ବୋଲି ସେ କହିଲା। ଆଉ ଟ୍ରମ୍ପକୁ ପୁରା ଦୁନିଆ ଜାଣିଛି, ଟ୍ରମ୍ପ କହିଦିଅନ୍ତି, ଯାହା ମନରେ ଆସେ କହିଦିଅନ୍ତି, କିନ୍ତୁ ତାଙ୍କ ନୀତିଟାକୁ ଯଦି ଦେଖିବ, ସେ ନୀତିରେ ସେ ଚାହୁଁଛନ୍ତି ଟ୍ରମ୍ପ ବି ନେଗୋସିଏଟ କରିବେ, ସେ ଜଣେ ବିଜନେସମ୍ୟାନ। ଆମେ ଟ୍ରମ୍ପ ସାଙ୍ଗେ ନେଗୋସିଏଟ ନ କରିକି କି ଆମେରିକା ସାଙ୍ଗରେ, ଆମେରିକାର ଗୋଟେ ଗଣତାନ୍ତ୍ରିକ ଦେଶ, ଆମେ ଯାଇକି ପହଞ୍ଚିଗଲେ ଚାଇନା ଆଉ ରଷିଆ ପାଖକୁ। ସେଟା ଗଣତାନ୍ତ୍ରିକ ଦେଶ ନୁହେଁ। ସେଠି ଜଣେ ପୁଟିନ ଡିସାଇଡ କରିବ ପୁରା ରଷିଆ କଣ କରିବ, ଏଠି ସି ଜିନପିଙ୍ଗ ଡିସାଇଡ କରିବେ। ଆମେରିକାରେ ସେ ଅବସ୍ଥା ନାହିଁ। ଆମେରିକାରେ କଂଗ୍ରେସ ଅଛି, ସିନେଟ ଅଛି, ପେଣ୍ଟାଗନ ଅଛି, ସୁପ୍ରିମକୋର୍ଟ ଅଛି, ଆମେରିକାର ବିଜନେସ କମ୍ୟୁନିଟି ଅଛି, ଆମେରିକା ମିଡିଆ ଭାରି ଷ୍ଟ୍ରଙ୍ଗ। ତେଣୁ ଆମେରିକାରେ ଲବିଂ କରିବା ପାଇଁ ଆଉ ନେଗୋସିଏଟ କରିବା ପାଇଁ ବାଟ ବହୁତ। ଆମେ ଆମେରିକା ସାଙ୍ଗେ ଲବି ନ କରିକି ଟ୍ରମ୍ପ କହିଦେଲା ଆମେ 50% ଦେବୁ, ଅପରେସନ ସିନ୍ଦୁରରେ ମୁଁ ତାକୁ ସମଝୋତା କରିଥିଲି, ଆମର ଭାରତ ସରକାର ତାକୁ ରାଗିକିରି ଅଭିମାନ କରିକି ଆଉ ଯାଇକିରି ଚାଇନାର କୋଳରେ ବସି ପଡିଲା।
That is a mistake, it's a mistake. America ସାଙ୍ଗରେ ଆମର କୌଣସି ଜଣଙ୍କର ଷ୍ଟେଟମେଣ୍ଟରେ ବିଦେଶ ନୀତି ଚେଞ୍ଜ ହୁଏନି। 20-25 ବର୍ଷ ହେଲା ଆମେରିକା ସାଙ୍ଗରେ ଆମର ଗହରା ନୀତି, ମାନେ ଗଭୀରତମ ନୀତି, ଆମର ସମ୍ପର୍କ ଆଉ ବନ୍ଧୁତା ବଢି ଚାଲିଛି। ସେଇଟାକୁ ଆମେ ଦେଖିବା କଥା। ଟ୍ରମ୍ପ ଆଉ କେତେ ବର୍ଷ ରହିବେ? 2-2.5 ବର୍ଷ। ସୁପ୍ରିମକୋର୍ଟ ଟାରିଫ ବିରୋଧରେ ତାଙ୍କ ସୁପ୍ରିମକୋର୍ଟ ତାଙ୍କ ହାତ ବାନ୍ଧିଦେଲାଣି।
କିନ୍ତୁ ଟ୍ରମ୍ପ ଯେଉଁଭଳି ଭାବରେ ଶୁଳ୍କ ନୀତି ଆପଣେଇଛନ୍ତି, ଭାରତ ପାଇଁ ଏହାର ମୁକାବିଲା ତ କରିବାକୁ ପଡିବ। ଏହାର ଆନ୍ସର ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। କିନ୍ତୁ ଏହାରି ଭିତରେ ଶ୍ରୀଯୁକ୍ତ ଗିରି, ଏସସିଓ ଘୋଷଣାପତ୍ର ସାମ୍ନାକୁ ଆସିଛି। ଆସନ୍ତୁ ଟିକେ ନଜର ପକାଇ ନେବା ଏସସିଓ ଘୋଷଣାପତ୍ରରେ ପ୍ରକୃତରେ କଣ ରହିଛି ବୋଲି। ଏସସିଓ ଘୋଷଣାପତ୍ରରେ ପହଲଗାମ ହମଲାକୁ କଡ଼ା ନିନ୍ଦା କରାଯାଇଛି। ପହଲଗାମ ହମଲାକୁ କଡ଼ା ନିନ୍ଦା କରିଛନ୍ତି ଏସସିଓ ସଦସ୍ୟ ରାଷ୍ଟ୍ର। ମୃତାହତଙ୍କ ପରିବାର ପ୍ରତି ଗଭୀର ସମବେଦନା ପ୍ରକାଶ କରିଛନ୍ତି। ଏଥିପାଇଁ ଦାୟୀ ବ୍ୟକ୍ତି ଏବଂ ସଂଗଠନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି କହିଲା ଏସସିଓ। ଆତଙ୍କବାଦ ବିରୋଧରେ ଡବଲ ଷ୍ଟାଣ୍ଡାର୍ଡ ଗ୍ରହଣଯୋଗ୍ୟ ନୁହେଁ। ସୀମାପାର ଆତଙ୍କବାଦ, ବିଚ୍ଛିନ୍ନତାବାଦ ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ ଦେଇଛନ୍ତି ଏସସିଓ ସଦସ୍ୟ ରାଷ୍ଟ୍ର। ତେବେ ଏସସିଓ ଘୋଷଣାପତ୍ରରେ ପହଲଗାମ ହମଲାକୁ କଡ଼ା ନିନ୍ଦା କରାଯାଇଛି। ପହଲଗାମ ହମଲାକୁ କଡ଼ା ନିନ୍ଦା କଲେ ଏସସିଓ ସଦସ୍ୟ ରାଷ୍ଟ୍ର। ମୃତାହତଙ୍କ ପରିବାର ପ୍ରତି ଗଭୀର ସମବେଦନା ପ୍ରକାଶ କଲେ। ଏଥିପାଇଁ ଦାୟୀ ବ୍ୟକ୍ତି ଏବଂ ସଂଗଠନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି କହିଲା ଏସସିଓ। ଆତଙ୍କବାଦ ବିରୋଧରେ ଡବଲ ଷ୍ଟାଣ୍ଡାର୍ଡ ଗ୍ରହଣଯୋଗ୍ୟ ନୁହେଁ। ସୀମାପାର ଆତଙ୍କବାଦ, ବିଚ୍ଛିନ୍ନତାବାଦ ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ ଦେଇଛନ୍ତି ଏସସିଓ ସଦସ୍ୟ ରାଷ୍ଟ୍ର। ତେବେ ଶ୍ରୀଯୁକ୍ତ ଗିରି, ଏହାରି ଭିତରେ ଘୋଷଣାପତ୍ର ମଧ୍ୟ ସାମ୍ନାକୁ ଆସିଯାଇଛି ଏସସିଓର ଏବଂ ଯେଉଁ କଥାକୁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି ତାହା ହେଉଛି ଆତଙ୍କବାଦ, ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଅଭିଭାଷଣ ସମୟରେ କହୁଥିଲେ। ତେବେ ଶ୍ରୀଯୁକ୍ତ ଗିରି, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ସେହି ଜାଗାରେ ପାକିସ୍ତାନ ବି ରହିଛି। ତେଣୁ ଏସସିଓ ସମୂହ ରାଷ୍ଟ୍ର ଯେତେବେଳେ ଏକଥା କହିଛନ୍ତି ଯେ ଏ ଘଟଣାକୁ ଯିଏ ଘଟାଇଛନ୍ତି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି, ତେଣୁ ଏକଥାକୁ ଆପଣ କେମିତି ଦେଖୁଛନ୍ତି, କେମିତି ଏକ୍ସପ୍ଲେନ କରିବେ?
ଏଇଟା ଆମର ଭାରତର ଅର୍ଥନୀତି ଆଉ ଡିପ୍ଲୋମାସିର ଏଇଟା ଗୋଟେ ଜିତ ବୋଲି ମୁଁ ଭାବିବି। ଏଇଟା ପ୍ରଶଂସନୀୟ କାମ ହେଇଛି। ଗଲା ଏସସିଓ ମିଟିଂରେ ତାର କୌଣସି ଇଏ ଉଲ୍ଲେଖ ନଥିଲା, କିନ୍ତୁ ଏଇଥିରେ ସେମାନେ କରିଛନ୍ତି। ଏଇଟା ଗୋଟେ କଥା। ଏ ଭିତରେ କଣ ହେଇଛି, ଆପଣ କହିଲେ ଯେ ପାକିସ୍ତାନ ବି ସେଠି ଥିଲା ବୋଲି। ପାକିସ୍ତାନ ଆସିଫ ମୁନିର ଦୁଇଥର ଯାଇକି ଟ୍ରମ୍ପକୁ ଭେଟିଲା ଆଉ ଏଇ ଯୋଉ ଟେରର ଫଣ୍ଡିଂଟାକୁ ବାତିଲ କରି ଆମର ଆମେରିକା ତାଙ୍କୁ ପୁଣି ପଇସା ଦଉଛି ପାକିସ୍ତାନକୁ। ସେ ଚାହୁଁଛି ଯେ ପାକିସ୍ତାନ ଚାଇନା ଟିକେ ଅଲଗା ହେଇଯାଉ। କିନ୍ତୁ ସେଇ ଅବସର ନେଇକି ଭାରତ ଚାଇନା ଯେତେବେଳେ ଗଲା ବେଳକୁ ଚାଇନା ବି ଏଇ ଷ୍ଟେଟମେଣ୍ଟଟା ବିରୁଦ୍ଧରେ ଦେଲା। କିନ୍ତୁ ଗଲା ଏସସିଓ ମିଟିଂରେ କାଜାନରେ, ମୁଁ କାଜାନ ଭୁଲ କହିଲି ବ୍ରିକ୍ସ ହେଇଥିଲା ବୋଲି, କାଜାନରେ ଯୋଉ ଏସସିଓ ମିଟିଂରେ ଥିଲା କୌଣସି ଉଲ୍ଲେଖ ନଥିଲା। ତେଣୁ ଏଇ ଷ୍ଟେଟମେଣ୍ଟର ବିଶେଷ ଅର୍ଥ ବି ନାହିଁ। ତଥାପି ଆମେ ଆମର ନେଗୋସିଏଟିଂ ଟିମ୍କୁ ଆମେ ଧନ୍ୟବାଦ ଦେବା ଯେ ଏଇଥର ଏଇ ଜିନିଷକୁ ସେମାନେ ହାସଲ କରିପାରିଲେ। କିନ୍ତୁ ଅପରେସନ ସିନ୍ଦୁରରେ ଦେଖନ୍ତୁ, ଚାଇନା ଡ୍ରୋନ୍ ସବୁ ଲଢେଇ କରୁଥିଲା। ଯେତେବେଳେ ବି କୌଣସି ଟେରରିଷ୍ଟକୁ ୟୁନାଇଟେଡ ସିକ୍ୟୁରିଟି କାଉନସିଲରେ ଯଦି ତାଙ୍କୁ ଟେରରିଷ୍ଟ ଡିକ୍ଲେୟାର କରାଯାଏ ଇଣ୍ଟରନ୍ୟାସନାଲ, ତାଙ୍କୁ ଭିଟୋ କରିଦିଏ ଚାଇନା। ତେଣୁ ଏଇ ପରିବର୍ତ୍ତନଟା ଯଦି ଆଗକୁ ଚାଲେ, ଆନନ୍ଦ କଥା ଆଉ ତାକୁ ଆମେ ଧନ୍ୟବାଦ ଦେବା କଥା। କିନ୍ତୁ ମୁଁ ତାର ଆଶା ଦେଖୁନି ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ମ୍ୟାଡାମ। ଜିନିଷ ଗୁଡା ପ୍ରତ୍ୟେକ ଦିନ ପ୍ରତ୍ୟେକ ଗୋଟେ ଜଣେ ଆମେରିକାନ ଫରେନ୍ ପଲିସି ଏକ୍ସପର୍ଟ କହିଥିଲେ ଯେ there are no permanent friends or permanent enemies in international politics. ଆମର କେବଳ ପରମାନେଣ୍ଟ ଇଣ୍ଟରେଷ୍ଟ ହଉଛି ଆମର ନ୍ୟାସନାଲ ଇଣ୍ଟରେଷ୍ଟ। ତେଣୁ ସମସ୍ତେ ନିଜର ନ୍ୟାସନାଲ ଇଣ୍ଟରେଷ୍ଟ ଉପରେ ନିଜର
ଯାହା ଭାରତ ବର୍ତ୍ତମାନ ଆପଣେଇଛି, ଆଗକୁ ମଧ୍ୟ ପୁଟିନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ରହିଛି। ତେଣୁ ଏଥିରୁ ବି କଣ ସାମ୍ନାକୁ ଆସୁଛି ତଥ୍ୟ ବା ଆଲୋଚନା କଣ ସେମାନଙ୍କ ଭିତରେ ହେଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗିରି, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।